ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି? Thank you so much. ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ତୁ ସକାଳୁ ସକାଳୁ ନାଚିଦେଲୁ ଧନ, ଟିକେ ସକାଳୁ ସକାଳୁ ନାଚିଦେଲୁ। ନାଚ, start, 1, 2, 3, start, start. ନାଚୁନୁ ତ, ନାଚ ଆସେନି। ଆରେ ଧନ, ନାଚୁନୁ, ଦୌଡ଼ି ନାଚୁନୁ। କ'ଣ ଚାଲିଛି?
ଏଠି ସକାଳୁ ସକାଳୁ ଚାଲିଛି ଯେଉଁ ଅଳିନ୍ଦ ଝଡ଼ା। ଆମ ଘରେ ବହୁତ ସାରା ଅଳିନ୍ଦ ହେଇଯାଇଛି ଆଉ ଆମେମାନେ ଜମା ବି ୟାର କେୟାର ନେଉନେ। ସେଇଥିପାଇଁ ମୁଁ ଆଜି ସକାଳୁ ସକାଳୁ ଲାଗି ପଡ଼ିଛି।
ଚାଲୁ ଚାଲୁ, ଶସ୍ତା ଚାଲୁ।
ସେଇଟାକୁ କେମିତି ସଫା କରିବି? ସେ ଟିଭି ଟୁଲକୁ ଆଣିକି ଚଢ଼ିଲେ ଯାଇ ସଫା ହବ। ଆଉ ଗାଧେଇକି ଆସ, ଏଇଟାକୁ ସଫା କରିବା। ଆଉ ଦିଟା ନେଇଯାଇଛି।
ହିଲୋ ମାଲୋ, ଏ ଧନ, କୁଆଡ଼େ ଗଲୁ? କାଇଁ କାଇଁ କାଇଁ? ହିଲୋ ଧନ, ତୁ କୋଉଠି? ଧନ, ଟିକେ ଲାଜ କରିଦେଲୁ, ଟିକେ ଲାଜ କରିଦେଲୁ, ଟିକେ ଲାଜ କରିଦେଲୁ ଧନ, ଟିକେ ଲାଜ କରିଦେଲୁ, ଟିକେ ଲାଜ କରିଦେଲୁ। ଟିକେ ମୁହଁରେ ହାତ ଦେଇ ଲାଜ କରୁନୁ। ମୁହଁରେ ହାତ ଦେଇ, ମୁହଁରେ ହାତ ଦେଇ, ମୁହଁରେ ହାତ ଦେଇ ଲାଜ କର, ମୁହଁରେ ହାତ ଦେଇ।
ଏବେ ମୁଁ ଚାଲିଲି ଗୁହାଳ କାମ କରିବା ପାଇଁ। ବହୁତ ସାରା କାମ ବାକି ଅଛି ଆଉ ମୁଁ ଏଠୁ ଝାଳ ନାଳ ହେଇସାରିଲିଣି। ଆଉ ଆସନ୍ତୁ ଦେଖିବା ମୋର କ'ଣ ସବୁ କାମ ଚାଲିଛି। ଏମାନେ ନେଇକି ଆସୁଛନ୍ତି ତୋରାଣୀ ପାଣି ବଡ଼ଙ୍କ ଘରୁ। ଆସି ଗୋଟେ ସେଠି କ'ଣ ଦୁଷ୍ଟ ହେଉଛି। ଏଇ ଆସୁନୁ, ଔଷଧ ଖାଇବୁନୁ, ଔଷଧ ଖାଇବୁନୁ? ଆ ଦୌଡ଼ିକା। ଇଲେ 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 ଇଲେ। I I I I, ପାଟି ଦେଲୁ। ଜାନି ଜାନି ଜାନି। ଗାଈମାନଙ୍କ ପାଇଁ ମୁଁ ଯୋଗାଡ଼ କରିଦେଇଛି। ହେଲା ଦାନା ଆଉ ଇଏ ହେଲା କଦଳୀ, ଟିକେ ନଷ୍ଟ ହେଇଯାଇଥିଲା। ଆଉ ଇଏ ହେଲା ବୋଧେ ଯେଉଁ ମୁଗ ଯାଇ ଧୁଆ ହେଇଥିଲା ତାର। ଆଉ ଗୁହାଳ କିଛି ଏମାନେ ଏମିତି କରିଛନ୍ତି। I ଦୁଷ୍ଟ, ଦେଖନ୍ତୁ କେମିତି ଅବସ୍ଥା କରିଛନ୍ତି। ଏବେ ମୋତେ ପୁରା ଘଣ୍ଟାଏ ଲାଗିବ ଏସବୁ ସଫା କରିବା ପାଇଁ। ଦେଖନ୍ତୁ, କହୁନାହାନ୍ତି, ଏସବୁ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଅବସ୍ଥା। ଚାଲନ୍ତୁ, ମୁଁ ସଫା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଗାଈ ପିଇବି। ଚାଲ। ମୋ ଠିଆ ହେବାର ସେଣ୍ଡୁ ଫାଇଦା ନେଇଯାଉଛି। ସେ ସାଙ୍ଗେ ସାଙ୍ଗେ ମୁହଁ ପୁରେଇ ଦଉଛି ଯୋଉ ଦାନା। ହଁ, କେତେ କାମ! ଆଉ ମୁଁ ପୁରା ଝାଳ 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 ହେଇଗଲିଣି। ଆଉ ଇଏ ଆମ ଦୁଷ୍ଟ ସେଣ୍ଡୁ, ଯିଏକି ବହୁତ ନଷ୍ଟ ବଷ୍ଟ କରେ ଆଉ ଗୁହାଳ ଅବସ୍ଥା ରଖୁନି। ୟା ସହିତ ମୋତେ ଘଣ୍ଟାଏ ସଫା କରିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ସଟି ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ କେଉଁମାନେ ସବୁ ମୋର ଇନଷ୍ଟାଗ୍ରାମରୁ ଆସିକି ମାନେ ମୋତେ ୟୁଟ୍ୟୁବରେ ସପୋର୍ଟ କରୁଛନ୍ତି, ନିହାତି ଇନଷ୍ଟାଗ୍ରାମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ତାଙ୍କ ଇନଷ୍ଟା ଆଇଡ଼ିକୁ ବି ସପୋର୍ଟ କରିବି ଆଉ ୟୁଟ୍ୟୁବରେ ବି ତାଙ୍କୁ ସବସ୍କ୍ରାଇବ୍ କରିଦେବି। ତ thank you so much ମୋତେ ଏତେ ଭଲ ପାଇବା ଦେଉଥିବାରୁ। ଆଉ ଏମିତି ହିଁ ଆପଣମାନଙ୍କ ଭଲ ପାଇବା ଯଦି ଲାଗି ରହିଲା, ତାହେଲେ ଆମର ଏଇ ଯେଉଁ ଟିକେ ଦୁଃଖ ଭରା ଜୀବନ, ମାନେ ବହୁତ ପରିଶ୍ରମ, ଟିକେ ହାଲକା ହେଇଯିବ। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ହିଁ ଆମେ ଆଗକୁ ଯିବୁ। Thank you so much.
ହଉଛି ଏଇ
ଏଇ ଦେଖ, ଏଠି ଆସିକି ଦୁଷ୍ଟ ହେଉଛି। ଇଏ ଖେଳୁଛି ବୋଲି ସେ କହୁଛି ମୁଁ ତାକୁ ହେଲେ କାଖେଇବି। ଚାଲି ଆସିଛି ଏଠି ଦୁଷ୍ଟ ହେବା ପାଇଁ। ଆସୁନ, ଆସିଲୁ, ଘରକୁ ଯିବା। ଓଇ ଏଇ ଟୁଙ୍ଗୁରି, ହେଇ ପଡ଼ିବୁ। କେନ୍ ଦାନ୍ତ ଘଷନ୍ତି ଦେଖିଲି? ଦାନ୍ତ ତୋର ଅଛି ଅଛି। ତାଙ୍କଠୁ ତାଙ୍କ ବ୍ରସ୍ ଛଡ଼େଇ ନିଅ, ସିଏ ଦାନ୍ତ ଘଷୁଛି। ଆଉ ଏମିତିଆ ଛୁଆଙ୍କୁ କ'ଣ କରିବି? ଆଉ ନ ଦେଲେ ବି ସିଏ ମାନେ ମୁଣ୍ଡ ଫୁଣ୍ଡ ଛେଞ୍ଚି ପକଉଛି। ଆଉ ଏଇଟା ତ ଭଲ ନୁହଁ, କିନ୍ତୁ ସିଏ କ'ଣ କରାଯିବ? ସିଏ ତ ହେଲା ବୁଝୁନି। ଆଉ କରୁଛି ଚିତଉ ପିଠା, ଆଉ ଏପଟେ ବସେଇଛି ଚା। ମୁଁ ପଡ଼ିଥାନ୍ତି ବେ। ଚିତଉ ପିଠା ଆଉ ଚା। ହାତ ମାରିବୁନୁ, ଗରମ ଅଛି।
ମନ କରିକି ଠିଆ ହେଇଛନ୍ତି କାହା ବୋଲି ବାବୁ?
ଯେତେ ଦିନ ହାତ ଗୋଡ଼ ଚାଲିଛି, କାମ କରିକି ଖାଇବ ନା ଆଉ।
ତମେ ତ ଜାଣିନା ମା, କହିବୁ କାହାକୁ? ସେ ନିଜ ଅନ୍ତରରେ ବେଟା ସେ ତାଙ୍କର ଜାଣୁଛି ନା। ତୋତେ ଯାହା ହେଇଥିବ ତୁ ଜାଣୁଛୁ ନା କଣ? ମତେ ଯାହା ହେଇଥିବ ମୁଁ କଣ ଜାଣିପାରିବି?
ସେଇଟା ଠିକ ଯେ, ହାତ ଗୋଡ଼ ଚାଲିଥିଲେ ଲୋକ କ'ଣ କହିବେ? କହିବେ ଇଏ ମାଗିବା ପାଇଁ
ଚାଲୁଛି ବୋଲି କ'ଣ କହୁଛନ୍ତି? ଏ ଚାଲିକି ତ ଯାଉଛି ଆଉ।
ଚାଲିକି ଯାଉଛି, ମାଗୁଛି ନା ନାଇଁ? ଲୋକ କହିବେ ନା ନାଇଁ?
ଆଉ ସେ ମତେ ଯାହା ହଉଛି ମୁଁ
ପୁଅ ବୋହୂ ପଚାରୁନାହାନ୍ତି?
କି ପୁଅ ବୋଉ ମା ଆଜିକାଲି?
ଗୋଟାଏ ପୁଅ ନା କ'ଣ?
ଆଜି ତ ମାସେ ହେଇଗଲାଣି ଗୋଡ଼ରେ ପଡ଼ିଛି। କହିଲା ମୋତେ ଟିକେ ଔଷଧ ପାଣି ଆଣିକି ଦେବା, କିଛି ନାହିଁ, ମାଗିଲେ ଆଣିବି। ସେ ଚାଉଳ ଗଣ୍ଡେ ବିକିବି, ଔଷଧ ଆଣିକି ଖାଉଛି, ତେବେ ବି କମୁନି।
କେଇଟା ପୁଅ?
ଏଇ ଗୋଟିଏ।
ଆଉ ଗୋଟାଏ ପୋଷିବନି କ'ଣ?
ହଁ, ଆଜିକାଲି ଗୋଟିଏ ନା ସବୁ କୋଟିଏ।
ଭଉଣୀ ଯେଉଁ ଝିଅ?
ଦୁଇଟା ଝିଅ, ତାଙ୍କ ବାହାଘର କରିଦେଲେ ତାଙ୍କ ସଂସାର ସେ କରିବେ ନା ଆଉ। ମୋତେ ସବୁବେଳେ ଆଣି ମୋତେ ଦେବେ, ଦିନ ଅଧେ ଦେଖିବେ, ସବୁଦିନ ଦେଖିବେ। ଏ ଆଣ୍ଠୁ ମା ପଡ଼ିଗଲେ ଭାଇ, ଆଣ୍ଠୁଟାକୁ ଦରଜ ହେଇଯାଇଛି ଯେ ଜମା ଚାଲିପାରିବିନି। ଯଦି ବସିବି ତ ଅଧଘଣ୍ଟେ, ଚାଲୁଥିବି ଯଦି ଚାଲୁଥିବି, ଯଦି ନ ଟୋଟାଲ ଆସିଲେନି, ଖବର ଶୁଣିଲେ ଆସିଲେନି।
କିନ୍ତୁ ନାଇଁ ଆମକୁ ହଉ ମ, ତାଙ୍କର ବି ଝିଅ ପୁଅ ହେବେନି, ସିଏ ଦେଖିବେନି ତାଙ୍କ କ'ଣ?
ସେ ସାହି ଲୋକଙ୍କୁ ଡାକିକି ନେଇକି ସେ ତାଙ୍କର ଯାହା ବି ନେଲା ଔଷଧ ଫୌଷଧ। ଛାଁକୁ ପଡ଼ିଗଲି ବା, ପାଣି ନେଇକି ଆଉଛନ୍ତି ସେପଟେ। ଏ ଯେଉଁ ଖସରା ଥିଲା, ଯେଉଁ ଶିଉଳି ପଶି ଯାଇଥିଲା, ସେ ଚପଲ ଗୁଡ଼ା ପିନ୍ଧିକି ଯାଇଥିଲି, ଖସିକି ତ ମାଡ଼ିକି ପଡ଼ିଲି। ମାଡ଼ିକି ଯେତେବେଳେ ପଡ଼ିଲେ ବାଲ୍ଟି ଉପରେ ଗୋଡ଼ଟା ପଡ଼ିଗଲା, ହାତଟା ଏଇଟା ଫୁଲିଗଲା। ଆଉ ଏପର୍ଯ୍ୟନ୍ତ ବି ଦରଜ ଅଛି ବା, ଜମା ଚାଲି ହେଉନି। ସେଇଦିନ ତ ଗୋଡ଼ ଏମିତି ହେଇଛି। ଔଷଧ ଫୌଷଧ ଆଣିକି ମୁଁ ଘସିକି ରାତିରେ ଯଦି ଶୋଇବି, ଗରମ ପାଣି ସେକ ଦେଲେ ଟିକେ କମିଯିବ, ଯଦି ନିଦ ମାରିବ, ନହେଲେ ତ ନାହିଁ।
ହଁ, ଗରମ ପାଣି ସେକ ହେରିକା ଦେଲେ ଜଲ୍ଦି ଯେଉଁ ଭଲ ହେଇଯିବ।
ବୋଉ ହେରିକା ଫୋନ୍ କରିଥିଲେ, କହିଲା ବୋଉ ଝିଅ କିଛି ନହେଲେ ଗରମ ପାଣି ସେକ ଦେଇକି ଜଡ଼ା ତେଲ ଲଗେଇକି ସେକ ଦେବୁନି। ଇଆଡ଼େ ତ ଗଲାଠୁ ଝିଅ ଦିହ କ'ଣ ହେଇଯାଉଛି। ଆଉ କେତେବେଳେ ବଜାରକୁ ଯିବି କହିଲେ? ମୁଁ ବଜାରକୁ ଆଉ ଯାଉନି। ଆଗ ଭଳିଆ ଯେମିତି ଯାଉଥିଲି ଆଉ ଏଇନା ଯାଉନି ବଜାର। ମୋ ଦିହ କ'ଣ ହେଇଯାଉଛି। ଇଆଡ଼େ ଗଲା ମାତ୍ରକେ ମୋ ଗୋଡ଼ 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 ହେଇଯିବ, ଯିବନି ତ। ଅଧା ବାଟ ଯିବି, ସେଇ ଆସରା ମନ୍ଦିର ପାଖରେ ସେଠି ଗାଧେଇବି, ଗାଧେଇକି ଏକାଥରେ ଯିବି ତ ଶୋଇବି।
ଜମିବାଡ଼ି ଅଛି ନା ନାଇଁ?
ଜମିବାଡ଼ି ଝିଅ କିଛି ନାହିଁ, ସରକାରୀ ଭାବରେ ଘର କରିଦେଲେ। କାଇଁ ମିଛ କଥା ଗୁଡ଼ା ମା ତୋ ପାଖରେ କହିବି? ଶାଢ଼ୀ ତିନି ଚାରି ଖଣ୍ଡ ମାଗିକି ଆଣିକି ରଖିଥିଲି, ସେ ଶାଢ଼ୀ ବି ନେଇଯାଇଛି। ମୁଁ ନଥିଲି, ସେ ଝିଅ ଘର ପାଖକୁ ପଳେଇଥିଲି।
ଆସି ବୋଉ ନେଇଯାଇଛି, ବୋଉ ନେଇଯାଇଛି ଆସି।
ମୁଁ ଗଲା ପରେ, ସେ ଯାଇ ସାରିଲା ପରେ ସେଠୁ ଫୋନ୍ କରିକି ଝିଅ ପାଖକୁ କହିଲେ, କହିଲେ ଆମେ ପଳେଇ ଆସିଛୁ, ଯେତେ ଶୀଘ୍ର ତମ ଘରକୁ ଯାଅ। ସେଠୁ ଥରେ ଗଲା, ଦୁଇଥର ଗଲା, ମୋତେ କହିଲା ବୋଉ ଆଉ ସେ ପଳେଇ ଯାଇଛନ୍ତି ଗୋଟେ ଘର ପାଖରେ, ବୁଢ଼ୀ ନାହାନ୍ତି, ଆଉ ତୁ ଏଠି ରହିବୁ କ'ଣ? ତାକେ ନହେଲା ନାହିଁ ବୁଝିବ, ତୁ ପଳେଇ ଯା ଘରକୁ। ସେଠୁ ଗଲି, ମୋ ଘରକୁ ଆସିଲା ସବୁ ଖାଲି, ହାଣ୍ଡି ଗୁଡ଼େ ବି ନେଇଯାଇଛନ୍ତି। ଦୁଇଟା ହାଣ୍ଡି, ତିନି ଖଣ୍ଡ ଥାଳି, ଚାରି ଖଣ୍ଡ କଂସା, ତିନି ଖଣ୍ଡ ଏଇ ଯେଉଁ ତାଟିଆ ରଖିକି ଯାଇଛନ୍ତି, ସବୁ ଯାକ ନେଇଯାଇଛନ୍ତି।
ହଁ ମ, ତମକୁ ଏଇନା କଷ୍ଟ ହେଉଛନ୍ତି, ତମର ଆଉ କେଇ ଦିନ ସିଏ ଭୋଗିବେନି ସେମିତି।
ମୁଁ କହିଲି ନେଇଯା, କିଛି ଚିନ୍ତା ନାହିଁ, ବୋପା ଘରେ କେତେ ଦିନ?
ହଁ, ବୋପା ଘର ରଖିଲେ ତ ଭଲ। ସିଏ ବୋପା ଘର ବି ଧନ୍ୟ ଯେଉଁମାନେ ମାନେ ଝିଅକୁ ବାହାଘର ପରେ ଘରେ ରଖିବା ପସନ୍ଦ କରନ୍ତି ଆଉ।
ବୋପା ମା ଥିଲେ କି ନା, ଭାଇମାନେ କେତେ ଦିନ ଦେଖିବେ?
ହୁଁ ହୁଁ ସେ ସିଏଟା ହେଲା ଝିଅ ତ ପର ଘରକୁ, ସେଇଟା ତ ହେଲା ବିଧିର ବିଧାନ। ଏମାନେ କାହିଁ
ଗୋଟେ ବୋଲି ପୁଅ, ଗୋଟେ ବୋଲି ବୋହୂ, ତୋ କଣ ହଇରାଣ ଅବସ୍ଥା ହଉଛି? ମୋ ବୋଉ ଗାଁ
କଳମ ଶାଗ କେତେ ଥର ଆଣିଥିଲେ କାଟି ବାଛି ସାରିଲେଣି ସବୁ ତକ। ଆଉ ଗୋଟେ ଅମ୍ଫେଡ଼େ ବାହାରିଛି। ସେ କ୍ଷୀର ନେଇକି ଯାଉଛି ଅମ୍ଫେଡ଼େ। ହଁ, ଖାତା ନେଇକି ଯାଉଛି, କ୍ଷୀର ଖାତା ନେଇକି ଯାଉଛି, ବୁଝିପାରୁନା ତମେ।
ମୋଡ଼ିବି ଏଇଠି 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 ଦେ ମତେ, ମୁଁ ରଖିଛି, ଦେ ମୋଡ଼ି ସାରିଲେ ଦେବି ଦେବି। ମୋ ସୁନା କିଆ, ମୋ ସୁନା, ମୋ ସୁନା, ଟିକେ ମୋଡ଼ି ଦେଲି, ଟିକେ ମୋଡ଼ି ଦେଲି।
କଣ ବାଜି ଯାଇଛି, ମୁଁ ବିଶ୍ୱାସ କରିବି।
ଡୁଡୁ, ବୋଉକୁ ମୋଡ଼ିଦେଲୁ ଡୁଡୁ।
ମୋଡ଼ ଟିକେ।